ରାଜ୍ୟରେ ତେଲ ଟାଙ୍କିରେ ହେଉଛି ଗଫଲତି, ଓଜନରେ ଠକୁଛନ୍ତି ଗ୍ୟାସ୍ ଏଜେନ୍ସି। 371 ଟାଙ୍କିରେ କମ୍ ତେଲ ଆସୁଛି। 5 ଲିଟର ତେଲ ଦେଲେ 30ରୁ 40 ଗ୍ରାମ କମ୍ ଆସୁଥିବା ଜାତୀୟ ଉପଭୋକ୍ତା ଦିବସରେ କହିଲେ ଯୋଗାଣ ମନ୍ତ୍ରୀ। ପଦକ୍ଷେପ ନିଆଯିବ ବୋଲି ଦେଲେ ସୂଚନା। ଭଦ୍ରକ ବାସୁଦେବପୁର ଧାମରା ମୁଖ୍ୟ ରାସ୍ତା ବେତଡ଼ା ଛକ ନିକଟ କଲଭର୍ଟ ତଳୁ ମଣିଷ କଙ୍କାଳ ଉଦ୍ଧାର। ମାଛ ଧରୁଥିବା ବେଳେ ଦେଖି ପୋଲିସକୁ ଖବର ଦେଲେ ସ୍ଥାନୀୟ ଲୋକେ। ଅଖାରେ ଭର୍ତ୍ତି ମୃତଦେହ ଉଦ୍ଧାର ସହିତ ପୋଲିସର ତନାଘନା। ମୁଁ ବି ହୋଇଥିଲି ଚିଟ୍ଫଣ୍ଡ ଠକେଇର ଶିକାର। ଜାତୀୟ ଉପଭୋକ୍ତା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱୀକାରୋକ୍ତି। 1990 ଏବଂ 2002ରେ ଠକେଇର ଶିକାର ହୋଇଥିବା କହିଲେ ସିଏମ୍। ସଚେତନତା ପାଇଁ ଓଟିଭିର ସାଇବର କ୍ରାଇମ୍ କାର୍ଯ୍ୟକ୍ରମର ଦେଲେ ଉଦାହରଣ। ନୂଆବର୍ଷରେ ନୂଆ ପିସିସି ସଭାପତି ଚୟନ। ବରିଷ୍ଠ ନେତା ମହମ୍ମଦ ମୋକିମଙ୍କ ସୂଚନା, ଯେଉଁ ନେତାଙ୍କୁ ଲୋକେ ଭଲ ପାଉଥିବେ ସେ ହିଁ ହେବେ ମୁଖିଆ। ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ କହିଲେ, ମୁଁ ଲବିରେ ନାହିଁ, ନେତୃତ୍ୱ ନିଅନ୍ତୁ ଯୁବନେତା। ବିଜେପିକୁ ଢଳୁଛନ୍ତି କି ବିଜେଡି କର୍ପୋରେଟର ଅମରେଶ? ବାଗ୍ମୀ ବିଶ୍ୱନାଥଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ବେଳେ କେନ୍ଦ୍ରମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ଗହଣରେ ଉପସ୍ଥିତିକୁ ନେଇ ଚର୍ଚ୍ଚା। ଅମରେଶ କହିଲେ, ସମସ୍ତଙ୍କ ସହିତ ରହିଛି ଭଲ ସମ୍ପର୍କ। ବାବୁ ସିଂ କହିଲେ, ବାଇଆ ଆମ ଭାଇ, ଦଳକୁ ଆସିବାରେ ଅସୁବିଧା ନାହିଁ। ଦଳାଚକଟାରେ ମାମଲାରେ ଥାନାରେ ହାଜର ହେଲେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ହାଇଦ୍ରାବାଦର ଚିକ୍କଡ଼ପଲ୍ଲୀ ଥାନାରେ ପଚରାଉଚରା କଲା ପୋଲିସ। ଅଲ୍ଲୁଙ୍କୁ ପୋଲିସ 50ଟି ପ୍ରଶ୍ନ ପଚାରିଥିବା ସୂଚନା। ଅନୁମତି ନଥାଇ ହଲ୍କୁ କାହିଁକି ଆସିଲେ ବୋଲି ପୋଲିସ ପ୍ରଶ୍ନ କରିଥିବା ସୂଚନା। ରାଜଧାନୀରେ ବଢୁଛି କୁକୁର କାମୁଡ଼ା। ଦେଢ଼ ମାସରେ 500 ଲୋକ ବିଏମ୍ସିର ହସ୍ପିଟାଲରୁ ନେଲେଣି ଟିକା। ଖୁବ୍ ଶୀଘ୍ର କୁକୁର ବନ୍ଧ୍ୟାକରଣ ଆରମ୍ଭ ହେବ ବୋଲି ମେୟରଙ୍କ ସୂଚନା। ସେପଟେ ରାଜ୍ୟରେ ରାସ୍ତାରେ ବୁଲୁଛନ୍ତି 17 ଲକ୍ଷ କୁକୁର। 2 ବର୍ଷରେ 5 ଲକ୍ଷଙ୍କୁ କାମୁଡ଼ିଥିବା ସୂଚନା।